ରୋଡ଼ ନାହିଁ, ଠିକ୍ ଅଛି। ଏମାନେ ଯୋଉଠିକି ଯିବେ ଏମିତି ପାଣିରେ ଏଇ ନଦୀକୁ ୟୁଜ୍ କରିକି ବୋଟ୍ରେ ହିଁ ଯାଆନ୍ତି ସେମାନେ। ଆଉ ଏଇଟା ହେଉଛି ବାଂଲାଦେଶ ପୁରାପୁରି ବର୍ଡ଼ରରେ। ମୁଁ ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଦେଖେଇଦେବି। ତ ଏତିକ ଚାହା ଲେଖିଛନ୍ତି ମାତ୍ର 5 ଟଙ୍କା, ଠିକ୍ ଅଛି। So hello everyone, welcome back to my YouTube channel. ତ ଏଇଟା ହେଉଛି ମିଜୋରାମ ସିରିଜ୍ର ଥାର୍ଡ଼ ଏପିସୋଡ଼। ଆଉ ଯଦି ଆପଣ ଆର ମୋର ପୂର୍ବ ଭିଡ଼ିଓ ଦେଖିଥିବେ ତାହେଲେ ଜାଣିଥିବେ ଯେ ମୁଁ ଆସିକି କେଉଁଠି ପହଞ୍ଚିଥିଲି। ତ ମୁଁ ଆସିକି ପହଞ୍ଚିଥିଲି ତୋଇଚଙ୍ଗରେ। ତ ମୋତେ ଏଠୁ ଭାଇ ଆସୁଛନ୍ତି ମୋତେ ପିକ୍ କରିବେ, ତାପରେ ମୁଁ ଆପଣ ଦେଖିବେ ଆଜିକାର ଆଡ଼ଭେଞ୍ଚରସ୍ ଜର୍ଣ୍ଣି ଆଜିଠୁ ହିଁ ଷ୍ଟାର୍ଟ ହେବ, ଠିକ୍ ଅଛି। ସେ ଦୁଇଟା ଯେଉଁ ଭିଡ଼ିଓ ଥିଲା ସେଇଟା ତ ମୁଁ ଆସିକି ଏଠି ପହଞ୍ଚିଲି। ତ ଏବେଠୁ ଷ୍ଟାର୍ଟ ହେବ ଆମର ଆଡ଼ଭେଞ୍ଚରସ୍ ଜର୍ଣ୍ଣି, ଯେଉଁଥିପାଇଁ ମୁଁ ଏଠିକି ଆସିଥିଲି। ନଦୀକୁ ଦେଖିପାରୁଥିବେ ପେଟ୍ରୋଲ ନେଇଯାଇଛି ମୁଁ। ଆଉ କେଉଁ ଭାଇ ଆସିଛନ୍ତି ମୋତେ ପିକ୍ କରିବା ପାଇଁ, ମୁଁ ଦେଖେଇବି ତଳକୁ ଗଲେ। ମୁଁ ତ କହିଥିଲି ପୂର୍ବ ଭିଡ଼ିଓରେ, କିନ୍ତୁ ଏ ଭିଡ଼ିଓରେ କହିଦେଉଛି, ଯିଏ ନୋମେଡ଼ିକ୍ ଇଣ୍ଡିଆନ୍ ମାନେ ଆମ ଦୀପାଂଶୁ ଭାଇକୁ ହୋଷ୍ଟ କରିଥିଲେ, ତ ସେଇ ଭାଇ ଆସିଛନ୍ତି ମୋତେ ପିକ୍ କରିବା ପାଇଁ, କିରବା ଭାଇ। हेलो, कैसे हो आप?
ठीक हूँ।
हाँ, क्या
उड़ीसा से भी मेरा बहुत सारा दोस्त है।
कहाँ से?
उड़ीसा से।
ये देखो।
हाँ, ये एक्चुअली मैं बेंगलोर में काम किया था ना।
हाँ हाँ, ऐसा जाने पहले तो किरवा भाई हमारे
वहाँ पे मतलब लेकिन वो लोग कौन सा डिस्ट्रिक्ट है पता नहीं मुझे। आप कौन सा डिस्ट्रिक्ट के हो?
बालेश्वर।
बालेश्वर।
हाँ।
पता नहीं मुझे, पास उड़ीसा ही पता है।
हाँ, देखो तो रास्ता केमती बहुत डेंजरियस।
तैरना आता है?
तैरना थोड़ा बहुत आता है, इतना भी ज़्यादा नहीं आता है। तो भाई आप लोग कैसे जाते हो इस रास्ते से? बाप रे, ତ ସେ ଉପରୁ ଆମେ ଆସିଲୁ, ବହୁତ ଡେଞ୍ଜର ରାସ୍ତାରେ। ବର୍ଷା ଦିନରେ ଯିଏ ଆସିବ ତାର ତ ପୁରା ଅବସ୍ଥା ଖରାପ ହେଇଯିବ। ମୁଁ ଯଦି ବର୍ଷା ଦିନ ଆସିବି ଭାଇ ପଡ଼ିକି ମୋ ଗୋଡ଼ ହାତ ଭାଙ୍ଗିଯିବ ସେଠି। ଦେଖ, ତ ଏବେ ଆମେ ଯିବୁ ଏଇ ଡଙ୍ଗାରେ ଯିବୁ। ଏଇଟା ହେଉଛି ଗୋଟେ ମୋଟର ବୋଟ୍, ତ ଏଇଥିରେ ହିଁ ଯିବୁ। ତାପରେ ଆକ୍ଚୁଆଲି ମୁଁ ବ୍ୟାଗ୍ ଯେଉଁ ଓଳେଇନି ନା କାନ୍ଧରେ, ସେଥିପାଇଁ ଟିକେ ମୋତେ ପ୍ରୋବ୍ଲେମ୍ ହେଲା, ନହେଲେ ଆରାମସେ ଓହ୍ଲେଇ ଦେଇଥାନ୍ତି। भाई नदी का नाम क्या है?
तुईचोंग।
तुईचोंग नदी। अच्छा,
गांव नदी से नाम से गांव रखा गया है।
ओ अरे मुझे तो डर लग रहा है यहाँ पे।
देखा ही होगा ना पहले से।
हाँ देखा तो हूँ, मिडिल में। हाँ यहाँ पे बैठ जाता हूँ। ओ भाई भाई, ତ ଆଜି ଆମେ ଏଇଥିରେ ହିଁ ଯିବୁ। ମୋତେ ତ ଭାଇ ଦେଖିଲେ ଡର ଲାଗୁଛି। ତାଙ୍କୁ ସେମାନେ ଡେଲି ଏଇଥିରେ ହିଁ ଯାଆନ୍ତି। ହଲୁଛି ପୁରା ଏଇ ଟାଇପ୍ରେ। ଆଉ ସେ ଛୁଆଟା ଦେଖିବ ଭାଇ ବୋଟ୍ ଚଲେଇବ। उसको बोट चलाना आता है प्रॉपर?
डर लग रहा है क्या?
हाँ। ओ भाई, ଆଉ ଡର ଲାଗୁନି ଏବେ, ଏବେ ଟିକେ ସାହସ ହେଇଗଲା। ଫାଷ୍ଟ ଫାଷ୍ଟ ଡର ଲାଗୁଥିଲା। यहाँ पे रोड नहीं है क्या? रोड नहीं है, सब पानी में जाते हैं ऐसे।
This is the life of India.
हाँ,
near Bangladesh border.
ତ ଆଙ୍କର ଏଠି ରୋଡ ନାହିଁ, ଠିକ ଅଛି। ଏମାନେ ଯୋଉଠିକି ଯିବେ ଏମିତି ପାଣିରେ ଏଇ ନଦୀକୁ ୟୁଜ୍ କରିକି ବୋଟ୍ରେ ହିଁ ଯାଆନ୍ତି ସେମାନେ। ଆଉ ଏଇଟା ହେଉଛି ତାଙ୍କ ଲାଇଫ୍ ଡେଲିକାର। ଆମ ପାଇଁ ସିନା ଏଇଟା ଆଡ଼ଭେଞ୍ଚରିୟସ୍, କିନ୍ତୁ ଆଙ୍କ ପାଇଁ ଏଇଟା ଡେଲିକା ଲାଇଫ୍। ଆଉ ଏଇଟା ହେଉଛି ବାଂଲାଦେଶ ପୁରାପୁରି ବର୍ଡ଼ରରେ। ମୁଁ ଆପଣଙ୍କୁ ଗୁଗୁଲ୍ ମ୍ୟାପ୍ରେ ଦେଖେଇଦେବି ତ ବାଂଲାଦେଶ କେତେ ସାଇଡ଼୍ରେ ମୁଁ ଏବେ ଅଛି। जंगली केला का पेड़ है क्या?
हाँ।
जंगली।
ଏଠି ସବୁ କଦଳୀ ଗଛ ସବୁ ଅଛି, ଏଟା ସବୁ ଜଙ୍ଗଲି କଦଳୀ ଗଛ। ତ ଫାଇନାଲି ମୁଁ ଯୋଉଠିକି ଚାହୁଁଥିଲି ଆସିବା ପାଇଁ ସେଠି ଆସିଯାଇଛି। ଆଉ ଥଣ୍ଡା ଏଠି ଲାଗୁଛି, କାହିଁକିନା ଯେତେ ରାତି ହବ ଥଣ୍ଡା ଆହୁରି ବଢି ବଢି ଯିବ, ଯେମିତି ଭାଇ କହୁଥିଲେ। भैया रात को ठंडा बहुत लगता है क्या?
अभी भी लग रहा है ना थोड़ा थोड़ा।
हाँ, अभी तो लग रहा है। ତ ରାତିରେ ଥଣ୍ଡା ଆହୁରି ବଢିଯିବ। ଏଇ ଯୋଉ ଯାଇଛି ଲାଇନଟା ଦେଖିପାରୁଥିବେ ନଦୀଟା, ଏଇଟା ଯାଇଛି ତ୍ରିପୁରା ବର୍ଡର। ତ ଏଟା ହଉଛି ଯାଇଛି ତ୍ରିପୁରା ବର୍ଡର ପର୍ଯ୍ୟନ୍ତ। ତ ଦେଖିପାରୁଥିବେ ଧୀରେ ଧୀରେ ନଦୀର ସାଇଜ ବଢିଗଲାଣି, ଆଉ ଏଠି ଟିକେ ଗଭୀର ବି ଅଧିକ ଅଛି। ସତ କଥା ମୋତେ ଫିଲ୍ ହେଉଛି ଯେମିତି ମୁଁ ଆମାଜନ ଜଙ୍ଗଲ ଭିତରେ ବୁଲୁଛି। ଆମାଜନ ଜଙ୍ଗଲ ଭିତରେ ଯାଏ ଗୋଟେ ଆମାଜନ ନଦୀ, ତ ସେଇ ଟାଇପ୍ର ଏଠି ଫିଲ୍ ହେଉଛି। ଚାରିପଟେ ପୁରା ପାହାଡ଼ ଆଉ ଜଙ୍ଗଲ, ମଝିରେ ଗୋଟେ ନଦୀ। ଆଉ ଏ ନଦୀର ନାଁ ହେଉଛି, ଆପଣ ଦେଖିଲେ ଫାଷ୍ଟ ଯୋଉଠି ଆମେ ଓହ୍ଲେଇକି ଆସିଲେ ସେଟା ହେଉଛି ତୁଇଚଙ୍ଗ ନଦୀ, ଆଉ ଏଟା ନଦୀଟା ହେଉଛି କର୍ଣ୍ଣକୁଲି। ଆଉ ଦେଖନ୍ତୁ ସେଠି ଗୋଟେ ଘର ଅଛି, ତାଙ୍କର ଯୋଉ ଏଇଠି ସବୁ ଚାଷ କରୁଛନ୍ତି ସେଥିରେ ଆସି ତାଙ୍କ ରାତିରେ ଜଗନ୍ତି ସେମାନେ। आप लोग मार्केट कहाँ जाते हो?
लाभुंग।
लाभुक आगे में है। अच्छा,
यहाँ से शॉर्टकट था ना आपको, इसलिए यहाँ से लेके आया। आपको लाने में आपका 15 1000 का पेट्रोल चाहिए होता है लाभुंग, इसलिए नहीं, इसलिए वहाँ से आपको सामान
लाभुक के लिए। ये देखो ଆଉ ଗୋଟେ ଯାଉଛି ବୋଟ୍। ଓ ଭାଇ, ମାଛ ଧରୁଛନ୍ତି, ଜାଲ ବିଛେଇଛନ୍ତି। ତ ଆଉ ଜଣେ ଭାଇ ଯାଉଛନ୍ତି ଡଙ୍ଗା ନେଇକି ସେଠି। ତ କ୍ୟାମେରା ଏବେ ବହୁତ ଅନ୍ଧାର ଅନ୍ଧାର ଆସୁଛି, କାହିଁକିନା ଲାଇଟ୍ ବହୁତ କମିଗଲାନି, ସନ୍ଧ୍ୟା ହେଇତେ ବସିଲାନି ନା, ସେଥିପାଇଁ ଅନ୍ଧାର ହେଇଗଲାଣି ପୁରା, ସେଥିପାଇଁ ଏତେ କ୍ଲିୟର ବି ଆସୁନାହିଁ। ଆଉ ଲାଗିବ 10 ମିନିଟ୍ ପହଞ୍ଚିବା ପାଇଁ, ଯେମିତିକି ଭାଇ କହୁଥିଲେ। ଆଉ ଦେଖନ୍ତୁ ଏଠି ସେମାନେ ଚାଷ ହେଇଛି ଏଇଟା ଦେଖନ୍ତୁ, ଏତେ ଛୋଟ ଛୋଟ ସେ ବୋଟ୍ ଚଲଉଛି। ହ୍ୟାଲୋ,
एक मच्छी मिला बड़ा वाला बोलता है,
मच्छी, ओहो
लेगा क्या पूछ रहा, मैं बोला आधा किलो लेगा। हाँ है ना, 3 किलो का मछली मिला।
3 किलो का। ତ ସେଠି ଯୋଉ ଭାଇ ତାଙ୍କୁ କରୁଥିଲେ ଫିସିଂ କରୁଥିଲେ, ତ ତାଙ୍କୁ ଗୋଟେ ବଡ଼ ମାଛ ମିଳିଛି, 3 କିଲୋର ମାଛ।
मेरा बड़ा वाला भैया है वो मेरा।
ଆଉ ସେ ଭାଇଙ୍କୁ ପଚାରୁଥିଲେ ଯେ ତମେ ନବ କି ନାହିଁ, କାଲି ଆସିବ ଫିସିଂ ପାଇଁ। ଭାଇଙ୍କର ବୟସ 27 ବର୍ଷ। और आपका कितने साल में शादी हुआ था? ତ ଭାଇ ଥିଲେ ମୋ ଏଜ୍, ତାଙ୍କ ସହ ବାହାଘର ହେଇଯାଇଥିଲା। ଆଉ ଭାଇଙ୍କର ଗୋଟେ ଛୋଟ ଝିଅଟେ ବି ଅଛି, ତାକୁ ବି ଦେଖେଇବି। ସେଠିକି ଯିବୁ।
हमारा घर इस तरह।
ଆଉ ଭାଇଙ୍କ ଘର ହେଉଛି ସେପଟେ ଉପରେ, ଭାଇଙ୍କ ଘର ଏପଟକୁ ଯିବା, ଟିକେ ଚା ପିଇକି ଆସିବେ। ତ ଏଇଠୁ ଆମର ନେଇଥିଲେ ଦୀପାଂଶ ଭାଇ ଡ୍ରୋନ୍ ସଟ୍, ତ ସେଇଠିକି ଯିବା, ଆମେ ଯାଉଛୁ।
ड्रोन तो काफी देखने को मिला, वो पिछली बार भाई आया था उसको वो भी लेके आता है, इतना बड़ा उसका
ଇତନା ବଡ଼ା ଡ୍ରୋନ୍। ଆଉ ଦେଖିପାରୁଥିବେ ଏଠି କେତେ ଗୁଡ଼ା ବୋଟ୍ ଅଛି, 1 2 3 4 5 6ଟା ବୋଟ୍ ଅଛି, 6ଟା ଏପଟେ ବାହାରି ବାବାରେ ବହୁତ ସାରା ବୋଟ୍ ଅଛି ଏଠି।
बहुत है, बहुत है और रहेगा।
ଦେଖିପାରୁଥିବେ ଘର ସବୁ ଉପରେ କେମିତି ଅଛି।
ठंडा लग रहा है क्या?
ହଁ, ଥଣ୍ଡା ତ लग रहा है। ତ ଭାଇ ସାର୍ ଲଗେଇବ, ତାପରେ ମୁଁ ଯିବି।
Come on baby come on.
Okay चलते हैं। तो भाई ମୋତେ ଡାକୁଛନ୍ତି ବେବି। वाह, मुझे तो डर लग रहा है थोड़ा थोड़ा, लेकिन मैं जाऊंगा, नहीं जाऊंगा तो कैसे चलेगा। ओ ओके आ गया। ତ ଆସିଗଲି ଭାଇ, ମୋତେ ଡର ଲାଗୁଥିଲା ଟିକେ ଟିକେ, କିନ୍ତୁ ଆସିଗଲି। ତ ଏଇଟା ହେଉଛି ଏଙ୍କର ଭାଇଙ୍କର ଦେଶୀ ଯୁଗାଡ଼ ବାଲା ଏଙ୍କର। ଦେଖ ଏଟା କିଛି ଭ୍ୟୁ ଏମିତି ଅଛି, ଆଉ ଉପରେ ଦୋକାନ ବି ଅଛି ଉପରେ। ତ ଉପରକୁ ଯିବା ଏବେ। ଆଉ ଏପଟେ ସବୁ ବୋର୍ଡ ଦେଖ କେମିତି ଅଛି। ଏବେ ଅନ୍ଧାର ହେଇଗଲାଣି, ସେଥିପାଇଁ ଏତେ କ୍ଲିୟର ଆସୁନି। ଚାଲନ୍ତୁ ଉପରକୁ ଯିବା। ତ ଏଠି ଯାହା ସବୁ ଦୋକାନ ଅଛି ଏଠି, ଆଉ ଭାଇଙ୍କ ଗାଁରେ କିଛି ସେମିତି ନାହିଁ ଦୋକାନ। ଏପଟେ ବର୍ଷାରେ ସବୁ ଧୋଇ ଯାଇଛି ମାଟି ଗୁଡ଼ା, ସାଇଡ଼୍ରେ ପାହୁଚ ବନେଇଥିଲେ, ପାହୁଚ ସାଇଡ଼୍ରେ ମାଟି ଧୋଇ ଯାଇଛି। ତ ଏଇଟା ହେଉଛି ଦୋକାନ, ଏଠି ବିକିବା ପାଇଁ ଆସିଛନ୍ତି ଗଦି ମ୍ୟାଟ୍ରେସ୍।
ये बहुत दूर से बेचने के लिए आया है, आइजल से होगा, नहीं तो बाहर से यूपी बिहार से भी आता है।
कितने दूर से? आइजल से, यूपी बिहार से आता है।
हाँ
ଏ ଦୋକାନରେ ସବୁ କିଛି ଜିନିଷ ଅଛି ଏଠିକାର। ସବୁଠୁ ବଡ଼ ଦୋକାନ ଏ ଜାଗାର ସବୁଠୁ ବଡ଼ ଦୋକାନ ହେଉଛି ଏଇଟା।
ଆଉ ଏ ତଳଟା ହେଉଛି ପୁରାପୁରି ବାଉଁଶରେ ତିଆରି ହେଇଛି। ଆଉ ଏଇଠି ଆମେ ବସିକି ଟିକେ ଚା ପିଇବୁ ଏବେ, ତାପରେ ଭାଇଙ୍କ ଗାଁକୁ ଯିବୁ। पहले आपका घर यहाँ पे था ना? और
और फिशिंग कर रहे थे ना, वहीं पे था।
हाँ, वहीं पे था। वो वाला अच्छा ही है अभी जो ले रहे हैं वो अच्छा है, पहले वाला अच्छा है।
ये और पहले वाला अच्छा था।
हेलो शर्मा गया।
हमारे
କାଠର ଘର ୱିଥ୍ ସେଠି ଉପରେ ଚୁଲି ବି ଜଳୁଛି। ଆଙ୍କ ଭାଇ ଡର ଲାଗେନି କେମିତି କି ଜାଣ? ମୁଁ ହେଇଥିଲେ ତ ଭାଇ ଘର ନିଆଁ ଲଗେଇଦେବି।
आशा दे जे उबन है इवन बांगो
ଆଉ ଦେଖୁ ସମସ୍ତେ ଏଠି ସିଗାରେଟ୍ ଟାଣୁଛନ୍ତି ଭାଇ, ସିଗାରେଟ୍ ତାଙ୍କ ହାତରେ ସମସ୍ତଙ୍କର। क्या नाम है आपका?
हमारा नाम मोतीबुल रहमान।
ओके, तो ଭାଇ ଆସିଛନ୍ତି କୋଲକାତାରୁ ଏଠି ବିକିବା ପାଇଁ ସେ ମେଟ୍ରେସ୍ ଗୁଡ଼ା।
हाँ, दिल्ली मुंबई से भी पहुंच जाता है
आप आ रहे हैं? हाँ,
हाँ, हम लोग आइजल में रहते हैं।
यहाँ पे बेचने के लिए।
आइजोल में रहते हैं आप? रहते थे पहले?
पहले आइजल में है, उड़ीसा में रहते हैं।
हाँ, आपका घर सब जगह है।
सब जगह है।
ତ ଭାଇଙ୍କର ଘର ସବୁଆଡ଼େ, ସେ ଆଇଜଲରେ ରୁହନ୍ତି, ଓଡ଼ିଶାରେ ରୁହନ୍ତି, ଆଉ ବେଙ୍ଗଲରେ ବି ରୁହନ୍ତି।
इन कोई चला नो कितोला
हमारा यही धंधा है।
हाँ, अच्छा, ठीक है, ବହୁତ ବଢ଼ିଆ। ଦେଖ ଏଠି ପୁରା ଧୂଆଁ ଧୂଆଁ ହେଇଗଲାଣି।
ला लांगोदा दे आबा में बसी
ସମସ୍ତେ ସିଗାରେଟ୍ ଫୁକୁଛନ୍ତି, ତା ସହିତ ଏଠି ନିଆଁ ବି ଲଗେଇଛନ୍ତି, ଖାଇବା ବନା ହଉଛି।
कोना चोला लोइतला जाई
ଆଉ ସାଇଡ୍ ଦେଖିପାରୁଥିବେ ନଦୀଟା ଦେଖନ୍ତୁ ପୁରା ଏଇଟା ମାନେ ହଉଛି ବାଉଁଶକୁ ଖୋଳାଇ ପୋତା ହେଇ ତାପରେ ଗୋଟେ ଏଇଟା ଛାତ ଟାଇପର କରାହେଇଛି, ସେ ପୁଣି ବାଉଁଶରେ।
लोइतला मुया जा मुझे ता ओला ते कहते पता नवांग मी मावी वा इदु रे कोतला दा माई
ଭାଇ ଚାଲା ଗୋଟେ କେମିତି ଦବ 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 ଡାକୁଛି। ସବୁ ଜିନିଷ ଅବଶ୍ୟ ଅଛି, ଯେତେ ସବୁ ମସଲା ଏକା ଅଛି, କୁରକୁରି, ଲେଜ୍, brush, ଥଣ୍ଡା, ଯେତେ ସବୁ ଡେଲି ଲାଇଫ୍ର ୟୁଜ୍ ହୁଏ ସେ ଜିନିଷ ସବୁ ଅଛି।
ama di bag samne idu आ छोटो की दुकान या और
ଆଉ ଇଏ ଛୁଆ ଆମର ଚଲାଉଥିଲା ବୋଟ୍, ପୁରାପୁରି ପ୍ରୋ।
छोटू
ଛୋଟୁ, ଛୋଟୁ ନା ଆମେ?
मैं उसको नाम दिया ना, छोटू बोलने से मेरा ब्लॉग में पहचानते हो।
ओके ओके, ये छोटू है भाई।
छोटू बोले तो मेरा नाम अनोदा हो
ये जो बोट चलाଉଛି पूरा मस्त। आप भी जाके स्माइल किया।
और उसको हिंदी नहीं आता
हाँ, उसको हिंदी नहीं आता ना इसलिए, ତାକୁ ହିନ୍ଦୀ ଆସେ ନା ସେଥିପାଇଁ ସେ ମୋ କଥା କିଛି ବୁଝିପାରୁନଥିଲା, ଏବେ ଯାଇକି ହସିଲା ସେ।
भैया। ये कानून का जो ये आइजॉल मिलेनियम सेंटर में है ना,
नहीं, जस्ट आगे है।
उसके आगे है,
हाँ, उसके 1 किलोमीटर आगे। मैं चल चल के ढूंढा, पूरा ढूंढा।
इसलिए तो उस जगह का नाम टेम्पो स्क्वायर बोलते हैं।
टेम्पल स्क्वायर, उसके साइड में एक टेम्पल है, इसलिए उसको टेम्पल स्क्वायर बोलते हैं।
हाँ अच्छा,
ତ ଭାଇ 7 ତାରିଖ ଦିନ ଯିବେ ନା ଗୋଟେ ଜାଗାକୁ, ତ୍ରିପୁରା ଯିବେ।
नहीं शायद 8-10 तारीख जाएगा पहुंचने में, जाने में यहाँ से 10 तारीख शायद मैक्सिमम मेरे को लग रहा है।
8-10 ତାରିଖ। ହଁ, ତ ଏଠୁ ସେ ବାହାରିବେ, ଯାଇକି ସେଠି 8ରୁ 10 ତାରିଖ ଭିତରେ ପହଞ୍ଚିବେ ତ୍ରିପୁରାରେ। ଆମର ଆସୁଛନ୍ତି ଦୀପାଂଶୁ ଭାଇ ସେଠିକି, ତ ସେ ଗୋଟେ ପ୍ଲାନ୍ କରୁଛନ୍ତି ସେଠି ଗୋଟେ ଗେଷ୍ଟ ହାଉସ୍ ବନେଇବେ ସେମାନେ, ତ ସେଇଥିପାଇଁ ଆଉ ସେ ଯିବେ। ସେଥିପାଇଁ ମୋତେ କହିଥିଲେ ଯେ ଆଇଜଲରୁ ନମ୍ବର ଆଣିବା ପାଇଁ ସେ ଯିବେ। ହେଉଛି कहाँ जाएंगे भैया? କାନମୁନ। हाँ,
यहाँ से मैं कानमून और त्रिपुरा का बॉर्डर रहता है, ब्रिज पार होने के बाद फिर त्रिपुरा मिलता है।
त्रिपुरा, हाँ ओके।
फिर वहीं से मैं टैक्सी ऑटो लेके चले जाऊंगा भाई के पास।
ତ ସେ କାନମୁନ ଯିବେ। ଆଉ ଦେଖିପାରୁଥିବେ ମୋ ପଛରେ ଛୁଆମାନେ ସବୁ ଦେଖୁଛନ୍ତି, କିନ୍ତୁ କ୍ୟାମେରା ବୁଲିଲେ ସେମାନେ ମୋତେ ଆଉ ଅନେଇବେନି। ହେଇ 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 भाई लोग स्कूल जाते हैं बच्चे लोग? कहाँ पे जाते हैं? यहीं पे पास में होगा। कम कम सा दीजिए, इतना नहीं भैया,
ना सब नहीं कर दे दुकान है का दो नहीं
कम दीजिए।
फेंक दो, नहीं खराब
ठीक है ठीक है।
कलर दो।
देखो ଚାହା ପୁରାପୁରି ଫୁଲ୍ ଦେଇଛି ନା, ସେଥିପାଇଁ ଚାହା ଏବେ ପିଇକି ଆସିଲି ନା, ଆଉ ଥରେ ପିଇ ମାନେ ପେଟ ପୁରା ଗରମ ହେଇଯିବ। ଏମିତିରେ ମୁଁ ଚାହା ପିଏନି ନା। ये पाउडर का बनता है?
हाँ, पाउडर का मिजोरम में हर के भी पाउडर का
पाउडर का बनता है। अनमोल पाउडर, अनमोल पाउडर,
अनमोल नहीं, यहाँ पे एवरीडे
एवरेडी पाउडर। अच्छा, ତ ଏଇଟା କ୍ଷୀର ଚାହା ନୁହେଁ, ଏଇଟା ହେଉଛି ଅମୁଲ ଚାହା।
यहाँ पे 50% सामान बर्मा का, बांग्लादेश का।
ବର୍ମା का आता है।
हाँ, ये पूरा बर्मा का सामान है। पूरा नॉर्थ ईस्ट में अभी, नॉर्थ ईस्ट में पूरा अभी बर्मा से रोड आ रहा है ना, थाईलैंड से अभी रोड आ रहा है मिजोरम में।
ଚାଟା हाँ,
जो भी नॉर्थ ईस्ट का जितना भी रोड वगैरह अभी बन रहा है, सड़क वगैरह, वो सब बाहर से फंड लेते हैं।
कोई इंडिया से नहीं आता है क्या?
इंडिया से पहुंचते पहुंचते महंगा पड़ता है रास्ता, देखा कैसे कैसे। आप तो फ्लाइट में आए, आपको रास्ता पता नहीं है, लेकिन अगर आप गाड़ी से चिलते जाओगे तब पता चलेगा आपको रास्ता कैसा है।
हाँ, अच्छा, बहुत चीनी है, इतना चीनी खाता है यहाँ पे। ତ ବହୁତ ମିଠା ଅଛି। ତ ଏଠି ସମସ୍ତେ ବହୁତ ଚିନି ଖାଆନ୍ତି। ତ ମୁଁ ଯେଉଁ ଆପଣଙ୍କୁ ସବୁ ଦେଖିଲି ଜିନିଷ ଦୋକାନରେ ଅଛି, ତ ସବୁ ଗୁଡ଼ା ଆସୁଛି ବର୍ମାରୁ। ଗୋଟେ ପଟର ବର୍ମା ବର୍ଡର, ଆଉ ଗୋଟେ ପଟର ହେଉଛି ବାଂଲାଦେଶ ବର୍ଡର।
इधर इधर कोसा तो
भाई कितने रुपए का ये?
5
5 रुपए का ये।
ତ ଏତିକ ଚାହା ଦେଖୁଛନ୍ତି ମାତ୍ର 5 ଟଙ୍କା। ସତ କଥା କହୁଛି, ଚାହାର ଏତେ ମାନେ ଟେଷ୍ଟ ନାହିଁ, ବୁଝିଲେ। ଆମ ସେଠିକା ଚାହାର ବହୁତ ଟେଷ୍ଟ ଥାଏ, ତା ଖାଲି ଚିନି ଆଉ ପାଣି କହିବାକୁ ଗଲେ ଚାହା ତ ମୋଟେ ଲାଗୁ ହିଁ ନାହିଁ।
हो गया।
4 साल में।
हाँ, जिस टाइम आता उस टाइम से चल रहा है ना ये सब।
ତ ଦୁପାଂଶୁ ଭାଇ ଫାଷ୍ଟ ଆସିଥିଲେ, 4 ବର୍ଷ ହେଇଗଲାଣି। ତ 4 ବର୍ଷ ପରଠାରୁ ପାଖାପାଖି 50ରୁ 60 ଜଣ ଟୁରିଷ୍ଟ ଆସିସାରିଲେଣି ଭାଇଙ୍କ ପାଖକୁ। ତ ଭାଇ ତାଙ୍କୁ ଗାଇଡ଼ କରୁଛନ୍ତି। ତ କିନ୍ତୁ ଓଡ଼ିଶାର କିନ୍ତୁ କେହି ଆସିନାହାନ୍ତି, ମୁଁ ଆସିଛି ଫାଷ୍ଟ।
आगे और बहुत सारा आएंगे ना। हाँ, और आगे और बहुत सारा आएंगे क्योंकि अभी फिर से प्रोसेस चल रहा है ना। अभी गेस्ट हाउस का कुछ इंतजाम का चल रहा है, अभी तो कुछ है ही नहीं मेरे पास। मतलब जो आना चाहता है वो तो आता ही है, लेकिन प्रोफेशनल।
ହଁ, ଆଉ ଯଦି ଆପଣମାନେ ଆସିବା ପାଇଁ ଚାହୁଁଛନ୍ତି ତାହେଲେ ଭାଇଙ୍କ ନମ୍ବର ଦେଇଦେବି ମୁଁ ଡିସ୍କ୍ରିପସନ୍ରେ, ଆଉ ଆପଣ ଭାଇଙ୍କୁ କଣ୍ଟାକ୍ଟ କରିକି ଆସିପାରିବେ। କିନ୍ତୁ ହଁ, ଆଉ ଗୋଟେ କଥା ମନେ ରଖିବେ, ଭାଇଙ୍କୁ ଖାଲିଟାରେ ଏମିତି ଫୋନ୍ ମାରିବେନି, ତାଙ୍କୁ ପରେଶାନ କରିବେନି, ଠିକ୍ ଅଛି? କାରଣ ତାଙ୍କର ବି କାମ ଅଛି, ସିଏ ବି ଭିଡ଼ିଓ ଏକା ବନାନ୍ତି। ତ ଯେଉଁମାନେ ଜେନ୍ୟୁନ୍, ଯେଉଁମାନେ ଆସିବା ପାଇଁ ଚାହୁଁଛ ଆକ୍ଚୁଆଲି ସେମାନେ ହିଁ ଆସିବ, ଖାଲିଟାରେ ସେମିତି ଫୋନ୍ ମାରିବନି, ଦେବନି, ବିରକ୍ତି କରିବନି।
अगर आना है तो कॉल करिए क्योंकि मेरा भी काम वगैरह रहता है ना।
ହଁ, କାମ रहता है, हाँ वही मैं बोला। ତ ଏଠି ଲାଇଟ୍ ତ ନାହିଁ, ମୁଁ ଏଠି ମୋବାଇଲର ଫ୍ଲାସ୍ ଜଳେଇକି ହିଁ ଆପଣଙ୍କୁ କହୁଛି। ସେଠି ଆମେ ଚାହା ଏକା ପିଇଲୁ, ଆଉ ତାପରେ ଏବେ ଯାଉଛୁ ତଳକୁ। ଦେଖିପାରୁଥିବେ, ସେ ଦେଖାଯାଉନି, ମୋ ପାଖରେ ଖାଲି ମୋବାଇଲର ଫ୍ଲାସ୍ ଲାଇଟ୍ଟା ଅଛି, କିଛି ବଡ଼ ଲାଇଟ୍ ଥିଲେ କ୍ୟାମେରାରେ ଆସନ୍ତା।